ନମସ୍କାର ବନ୍ଧୁଗଣ, ଭାରତବାସୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ପୁଣି ଆରମ୍ଭ କରୁଛି ଛୋଟିଆ ଭିଡ଼ିଓଟିଏ। ଏ ଭିଡ଼ିଓରେ ମୁଁ ପ୍ରୟାସ କରୁଛି କେମିତି ସମସ୍ତେ ନିଜର ଜାତିକୁ ଧର୍ମକୁ ନେଇ ଗର୍ବିତ ନ ହୋଇ ମାନବତା ଦୃଷ୍ଟିରୁ ସମସ୍ତଙ୍କୁ ସମାନ ଦେଖିବା ପାଇଁ ମୁଁ ଛୋଟ ପ୍ରୟାସ କରିଆସୁଛି। ଆଶା କରେ ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିବ। ଏଇ କିଛି ଦିନ ତଳେ ଆମର ପୂଜ୍ୟ ପିତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମଦିନ ଆମେ ସମସ୍ତେ ଏଇ ଲକଡାଉନ୍ ଭିତରେ ବି ପାଳନ କରିଥିଲୁ। ସତରେ ବାସ୍ତବରେ ବହୁତ ବଡ଼ ଗର୍ବର ବିଷୟ ଯେ ସେଭଳି କିଛି ମହାପୁରୁଷ ପୃଥିବୀ ପୃଷ୍ଠରେ ଜନ୍ମ ନିଅନ୍ତି ସମସ୍ତଙ୍କୁ ଆଲୋକିତ କରିବା ପାଇଁ ଏବଂ ନିଜର ଜ୍ଞାନ, ବୁଦ୍ଧି, ମହାନତା ବଳରେ ସମସ୍ତଙ୍କୁ ସେ ସମାନତାର ଶିକ୍ଷା ଦେଇ ଯାଇଥାନ୍ତି। ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ଯେତେ ସବୁ ଜ୍ଞାନୀ, ମୁନି, ଗୁଣୀ ବ୍ୟକ୍ତି ଆମ ନଜରକୁ ବା ଦୃଷ୍ଟିରେ ଆସିଛନ୍ତି, ବୋଧହୁଏ ସେମାନଙ୍କର ସମସ୍ତଙ୍କର କିଛି ନା କିଛି ଅବଦାନ ଆମର ଏ ସମାଜ ପ୍ରତି, ଦେଶ ପାଇଁ ରହିଛି। ତଥାପି ସେମାନଙ୍କ ମଧ୍ୟରୁ ଡକ୍ଟର ବାବା ସାହେବ ଯେ ଅନ୍ୟତମ, ତାହାର କୌଣସି ପ୍ରକାର ଭୁଲ ନାହିଁ। ଆମେ ଜାଣୁ ଯେ କୌଣସି ବସ୍ତୁ ବା ପଦାର୍ଥ ଉପରେ ଚାପ ପ୍ରୟୋଗ କଲେ ତା'ର ଗୁଣ ପରିବର୍ତ୍ତନ ହୋଇଥାଏ, କିନ୍ତୁ ସେହିପରି ଏକ ବାବା ଆମ୍ବେଦକର ଯିଏକି ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ସହିଥିଲେ ଏବଂ ବହୁତ ଦୁଃଖ କଷ୍ଟ ସହି ସମାଜର କିପରି ମଙ୍ଗଳ ହେବ, ସମସ୍ତେ କିପରି ସମାନତା ଭାବରେ ଚଳିବେ, ଏହି ଚିନ୍ତା ତାଙ୍କ ମନକୁ ସଦାବେଳେ ଆନ୍ଦୋଳିତ କରୁଥିଲା ଏବଂ ସେଇ ଆନ୍ଦୋଳିତର ଭିତରେ ସେ ସଦାବେଳେ ଚେଷ୍ଟା କରୁଥିଲେ, କାଳର ଚକ୍ରରେ ତ ସମସ୍ତେ ଅତିବାହିତ ହୋଇଯିବେ, କିନ୍ତୁ ତଥାପି ସେ କିଛି ଏମିତି ଆଲୋକ ଦିଗଦର୍ଶନ ଦେଇ ସମାଜକୁ ଯିବେ ଯାହାକି ସମାଜର ସମସ୍ତ ବର୍ଗର ଲୋକେ ତାଙ୍କୁ ମନେ ରଖିବେ। ଖାଲି ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ତାଙ୍କର ଜ୍ଞାନ, ତାଙ୍କର ମାହାତ୍ମ୍ୟ, ତାଙ୍କର ଯେଉଁ ସମାନତା ସମସ୍ତେ ଉପଲବ୍ଧି କରିଛନ୍ତି। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଗୁଣ ବଖାଣିବା ହୁଏତ ଏ ସ୍ୱଳ୍ପ ମୁହୂର୍ତ୍ତରେ ସମ୍ଭବ ନୁହେଁ। ତଥାପି ଆମେ ସମସ୍ତେ ଯଦି ନିଜର ସ୍ୱାର୍ଥକୁ ଟିକିଏ ଟିକିଏ ବଳିଦାନ କରିବା, ଟିକିଏ ଟିକିଏ ସମାଜ ପାଇଁ କିଛି ସ୍ୱାର୍ଥ ତ୍ୟାଗ କରିବା, ତେବେ ଆଜି ନହେଲେ ବି କାଲି ନିଶ୍ଚିତ ରୂପେ ସମାଜର ମଙ୍ଗଳ ହୋଇପାରିବ, ଏଥିରେ ସନ୍ଦେହ କରିବା ଅନାବଶ୍ୟକ। ଆଜି ସମସ୍ତଙ୍କ ଘରେ ପ୍ରାୟ ଊଣା ଅଧିକେ କେଉଁଠି ଭାଇ ଭାଇରେ ତ ଝଗଡ଼ା ହେଲାଣି, କେଉଁଠି ସ୍ୱାମୀ ସ୍ତ୍ରୀରେ ତ ଝଗଡ଼ା ହେଲାଣି, କେଉଁଠି ପରିବାର ପରିବାର ମଧ୍ୟରେ ଝଗଡ଼ା ହେଲାଣି, ଏଇ ଧନ, ଐଶ୍ୱର୍ଯ୍ୟ, ସମ୍ପତ୍ତିକୁ ନେଇ। କିଏ ସାମାନ୍ୟତମ ଆମ ଭିତରୁ ଯଦି ଧନପ୍ରାପ୍ତିର ଅଧିକାର ହୋଇଥାଏ, ତାହେଲେ ତା ମନରେ ସଙ୍ଗେ ସଙ୍ଗେ ଅହଂଭାବ ଜାତ ହୁଏ ଏବଂ ସେ ନିଜକୁ ଏକ ଭିନ୍ନ ପୃଥିବୀର ମଣିଷ ରୂପେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥାଏ ଏବଂ ସିଏ ସମ୍ପୂର୍ଣ୍ଣ ରୂପେ ଏକ ନିଜର ଅଲଗା ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରିଥାଏ। ବୋଧହୁଏ ଏ ମଣିଷର ଏ ପ୍ରକାର ଯେଉଁ ପ୍ରଚେଷ୍ଟା ପାଇଁ ଆଜି ସାରା ବିଶ୍ୱରେ ଯେଉଁ ଯୁଦ୍ଧାସ୍ତ୍ର ମାନ ନିର୍ମାଣ ହେଉଛି, ତାହାର ମୁଖ୍ୟ କାରଣ ଅହଂ। ମୁଁ ବିଜୟୀ, ମୁଁ ବିଶ୍ୱ ଜୟୀ, ମୁଁ ବିଶ୍ୱକୁ ଜୟ କରିବି, ମୁଁ ସବୁଠାରୁ ଧନୀ, ମୁଁ ସବୁଠାରୁ ଜ୍ଞାନୀ, ମୁଁ ସବୁଠାରୁ ଗୁଣୀ। ଏ ପ୍ରକାର ଯେଉଁ ମୁଁ, ସେ ମୁଁଟାକୁ ନେଇକି ଆଜିକାଲି ଉଣାଧିକେ ସମସ୍ତେ ଉପଲବ୍ଧି କରିଥିବେ ଯେ ମୁଁ ବୋଲି ଗୋଟେ ଜିନିଷ କେମିତି ସାରା ପରିବାରକୁ, ସାରା ଦେଶକୁ, ସାରା ବିଶ୍ୱକୁ ନଷ୍ଟ କରିବାରେ ଲାଗିଛି, ସେ କଥା ଆମେ ସମସ୍ତେ ଉପଲବ୍ଧି କରିଥିବା। କିନ୍ତୁ ବୋଧହୁଏ ଟିକିଏ ତ୍ୟାଗ, ଟିକିଏ ମାହାତ୍ମ୍ୟ, ଟିକିଏ ସ୍ୱାର୍ଥ ତ୍ୟାଗ କରି ଆମେ ଯଦି କୌଣସି ନା କୌଣସି ପକ୍ଷରେ କିଛିଟା ବି ଭଲ କରିବା ପାଇଁ ଚେଷ୍ଟା କରିବା, ତାହେଲେ କିଛି ନହେଲେ ବି ସମାଜର ଆମୂଳଚୂଳ ପରିବର୍ତ୍ତନ ଆଣିବାରେ ଆମେ କିଞ୍ଚିତ ମାତ୍ର ସାହାଯ୍ୟ କରିବା ବୋଲି ନିଜକୁ ଅନୁଭବ କରିବା ଦରକାର। ମଣିଷର ବିଭିନ୍ନ ପ୍ରକାର ପ୍ରକୃତି ଅଛି, ସେଠି ଆସକ୍ତି ଅଛି, ଲୋଭ ଅଛି, କାମନା ଅଛି, ବାସନା ଅଛି, ସବୁ ପ୍ରକାର ପ୍ରକୃତିକୁ ଆମ ଭିତରେ ଅଛି ଏବଂ ତାରି ସହିତ ଅନେକ ପ୍ରକାର କୁପ୍ରକୃତି ସହିତ ବି ସବୁ ମଣିଷର ହୃଦୟରେ କେଉଁଠି ନା କେଉଁଠି ଗୋଟେ ଭଲ ସୁପ୍ରକୃତି ଛପିକି ରହିଛି। ସେଇଟା ଆମେ ବୋଧହୁଏ ଦେଖିପାରି ନଥାଉ। କିନ୍ତୁ ମୁଁ ଗୋଟେ କଥା କହିବି ପ୍ରଥମେ ଯେ କୌଣସି ଜିନିଷକୁ ଭାଙ୍ଗିଦେବା ତ ଗୋଟେ ନିମିଷ କଥା। ସେ ଗଛଟିଏ ହେଉ, ଘରଟିଏ ହେଉ, ସମ୍ପର୍କଟିଏ ହେଉ କିମ୍ବା ମଣିଷ ଭିତରେ ଥିବା ବନ୍ଧୁତ୍ୱ ହେଉ, କିନ୍ତୁ ଯଦି ଆମେ ତାକୁ ଧୈର୍ଯ୍ୟର ସହିତ ଟିକିଏ ଟିକିଏ ହୃଦୟତା ସହିତ, କିଛି ତ୍ୟାଗ ସହିତ, କିଛି ବଳିଦାନ ସହିତ ଟିକିଏ ଟିକିଏ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା, ସମ୍ପର୍କ ବାନ୍ଧିବା ପାଇଁ ଚେଷ୍ଟା କରିବା, ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟା କରିବା, ପ୍ରତି ହୃଦୟରେ ଟିକିଏ ଭଲ ପଣିଆକୁ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ବୋଧହୁଏ ଆମ ସମସ୍ତଙ୍କର ଯେଉଁ ପ୍ରକାର ସୁପ୍ରକୃତିଟିଏ ଛପି ରହିଛି, ସେଇଟାକୁ ଆମେ ବାହାର କରିପାରିବା। କିନ୍ତୁ ଆମେ ସମସ୍ତେ ନିଜକୁ ଅନ୍ୟମାନଙ୍କ ଠାରୁ ଭିନ୍ନ ପ୍ରତିପାଦିତ କରିବା ପାଇଁ, ଅନ୍ୟମାନଙ୍କ ଠାରୁ ଅଲଗା ବୋଲି ପ୍ରମାଣିତ କରିବା ପାଇଁ କିଏ ନିଜକୁ ଧନୀ ବୋଲି ପ୍ରତିପାଦିତ କରେ, କିଏ ନିଜକୁ ଅଧିକ ପ୍ରତିପତ୍ତିଶାଳୀ ବୋଲି ପ୍ରତିପାଦିତ କରେ, କିଏ ନିଜକୁ ଅଧିକ ମାଲିକାନା ଗିରିର ପ୍ରତିପାଦିତ କରିଥାଏ। କିନ୍ତୁ ଯଦି ଆମେ ତାରି ଭିତରେ ମାନବିକତା ଟିକେ, ହୃଦୟତା ଟିକେ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ସେ ହିଁ ମଣିଷର ପ୍ରକୃତ ଧର୍ମ ଓ ପ୍ରକୃତ କାର୍ଯ୍ୟ ବୋଲି ପ୍ରତିପାଦିତ କରିବ। ଆଜି ଯେଉଁ ବ୍ୟବସ୍ଥା ଅଛି, କିଛି ସ୍ୱାର୍ଥନ୍ୱେଷୀ ଲୋକ ନିଜକୁ ଭିନ୍ନ କରି ତୋଳିବା ପାଇଁ ପଇତା ଖଣ୍ଡେ ପକାଇ ଦେଇଛନ୍ତି ଯେ ସେମାନଙ୍କର କହିବାର ଅର୍ଥ ମୁଁ ଅନ୍ୟମାନଙ୍କ ଠାରୁ ଭିନ୍ନ, ମୁଁ ଅନ୍ୟମାନଙ୍କ ଠାରୁ ଗୁଣୀ, ମୁଁ ଅନ୍ୟମାନଙ୍କ ଠାରୁ ଜ୍ଞାନୀ, ମୁଁ ଅନ୍ୟମାନଙ୍କ ଠାରୁ ଅଭିନ୍ନ, ଭିନ୍ନ। ସେ ଯେଉଁ ଅଭିନ୍ନ ଭିତରେ ଭିନ୍ନତା ଆଣିବାକୁ ଚେଷ୍ଟା କରେ, ଗୋଟେ ମଣିଷ ଭିତରେ ବହୁତ କିଛି ଛପିକି ରହିଯାଏ। ସେ ଦେଖିବାକୁ ଚେଷ୍ଟା କରେ ଅନେକ କିଛି ଭଲ, କିନ୍ତୁ ସବୁବେଳେ ମୁଁଟାକୁ ପରିପ୍ରକାଶିତ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଥାଏ ଏବଂ ଏଇ ଚେଷ୍ଟାରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ପରିପ୍ରକାଶ କରିଥାଉ। ତେଣୁ ଜୀବନର ବହୁତ ଅଙ୍କାବଙ୍କା ପଥ ଅତିକ୍ରମ କରି ଯେଉଁମାନେ ବି ଆଜି ନିଜକୁ ଭିନ୍ନ ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି, ତାରି ଭିତରେ କିଛି ସ୍ୱାର୍ଥକୁ ଯୋଡ଼ି ଦେଇ ସେ ଆଜି ଭାରତବର୍ଷରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ଧର୍ମ ନାଁରେ ହେଉ, ଜାତି ନାଁରେ ହେଉ କିମ୍ବା ଅନ୍ୟ କୌଣସି ନାଁରେ ହେଉ, ମଣିଷଟିଏ ଅନ୍ୟ ଜଣେ ମଣିଷକୁ ମଣିଷ ହିସାବରେ ଦେଖିବା ତାରି ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ସେ ପ୍ରଥମେ ଦେଖୁଛି ଇଏ କେଉଁ ଧର୍ମର, ଯେତେ ଜ୍ଞାନୀ ହେଉ ତା ନା ନିଜକୁ ଜ୍ଞାନୀ ବୋଲି ପ୍ରତିଷ୍ଠା କରିବାକୁ ସେ ବାରମ୍ବାର ଚେଷ୍ଟା କରୁଛି। ଏବଂ ସେ ପ୍ରଥମେ ପଚାରୁଛି, ତମେ କି ଘର? ସେ କହୁନି ବାବୁ ତମେ କେଉଁ, ତମର ବ୍ୟକ୍ତିତ୍ୱ କ'ଣ? ନିଜର ବ୍ୟକ୍ତିତ୍ୱକୁ ସେ ନ ଖୋଜି ସେ ଦେଖୁଛି କି ଘର। ତେଣୁକରି ଜାତି ନାଁରେ ନିଜକୁ ବଡ଼ ବୋଲି ଯେଉଁ କିଛି ବଡ଼ ପଣ୍ଡାମାନେ ଆଜି ନିଜକୁ ପ୍ରଦର୍ଶିତ କରୁଛନ୍ତି, ତାହା ବୋଧେ ସମାଜର ଏ ବ୍ୟବସ୍ଥାକୁ ବିରୋଧ କରିବା ପାଇଁ କିଛି ଲୋକଙ୍କୁ ବାଧ୍ୟ କରୁଛି। ଏ ଯେଉଁ ବ୍ୟବସ୍ଥା, ଗୋଟେ ମଣିଷ ଆଉ ଏକ ମଣିଷକୁ ଜାତି ନାଁରେ ଘୃଣା କରିବା ପାଇଁ ପଛାଉ ନାହିଁ, ଧର୍ମ ନାଁରେ ଘୃଣା କରିବା ପାଇଁ ପଛାଉ ନାହିଁ, ତାର ମୁଖ୍ୟ ହେଉଛି ତାର ନିଜକୁ ପ୍ରତିପାଦିତ କରିବା ପାଇଁ ସିଏ ସବୁବେଳେ ଚେଷ୍ଟା କରିଛି। ଅନ୍ୟ କାହାକୁ ଯଦି ନୀଚ ବୋଲି ସେ ନ କହିବ, ତାହେଲେ ନିଜର ବଡ଼ପଣିଆଟା ପ୍ରକାଶିତ ହୋଇପାରିବ ନାହିଁ। ଏ ଚିନ୍ତାରେ ସେ ସଦାବେଳେ ଅନ୍ୟମାନଙ୍କୁ ଆଖି ନିର୍ଦ୍ଦେଶ କରୁଛି। ଆଉ ଯେଉଁ କିଛି ଲୋକ ଆଜି ନିଜକୁ ଚତୁରତାର ସହ ଶ୍ରେଷ୍ଠରେ ରଖିଛି, ସିଏ ଅନ୍ୟମାନଙ୍କୁ ଲୁଣ୍ଠିତ ଓ ଦଳନ କରିବାକୁ ସବୁବେଳେ ଚେଷ୍ଟା କରିଛି। ଆଉ ଏ ମଣିଷ ସଦାବେଳେ ପାଇଁ ସବୁବେଳେ ସବୁ ଲୋକଙ୍କୁ ନିଜର ଚିନ୍ତାଧାରା ବା ନିଜର କୁମନ୍ତ୍ରଣା ଦ୍ୱାରା ବୋକା ବନେଇବା ସହଜ ନୁହେଁ। ତେଣୁ ଆଜି ମଣିଷ ଭାରତବର୍ଷରେ ଏ ଯେଉଁ ବ୍ୟବସ୍ଥା ବିରୁଦ୍ଧରେ ଚାରିଆଡ଼େ ସ୍ୱର ଉତ୍ତୋଳନ ହୋଇଛି। କେମିତି ଏ ବ୍ୟବସ୍ଥା ପରିବର୍ତ୍ତନ ହେବ, କେମିତି ଏ ଚକଚକିଆ ଚେହେରା ପଛରେ ଯେଉଁ କୁତ୍ସିତ କଦାକାର ଚେହେରା ଅଛି ତାକୁ କେମିତି ବେନକାବ କରାଯିବ, ସେଥିପାଇଁ ସମସ୍ତେ ଚେଷ୍ଟିତ କରୁଛନ୍ତି। ଗୋଟେ ମନୁଷ୍ୟ ନିଜକୁ ବ୍ରାହ୍ମଣ ସଜାଇ ଅନ୍ୟମାନଙ୍କୁ କୁତ୍ସିତ କଦାକାର କରିବା ପାଇଁ ଅଛୁତ ବ୍ୟବହାର କରୁଛି, ଅଛୁତ ଶବ୍ଦର ବ୍ୟବହାର କରୁଛି, ନାନା ପ୍ରକାର ନିର୍ଯାତିତ ଦେଉଛି। ସତରେ ଏ ସଂସ୍କୃତି ଯେଉଁଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ଏ ପ୍ରକୃତରେ କ'ଣ ମାନବିକତାର ଧର୍ମ? ସିଏ ଯେଉଁ ଧର୍ମ ହେଉନା କାହିଁକି, ଯେଉଁଠି ଜାତି ନାଁରେ ଧର୍ମ ନାଁରେ ମଣିଷକୁ କୁତ୍ସିତ କଦାକାର କରିଦିଆଯାଉଛି, ଘୃଣା କରାଯାଉଛି, ସେ କେତେ ଦୂର ଯେ ସେ ବ୍ୟବସ୍ଥା ଭିତରେ ନିଜକୁ ସୁଦୃଢ଼ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଛି, ଏହା କେତେ ଦୂର ଯେ ମାନବିକତା ଦୃଷ୍ଟିରୁ ସମାଚୀନ, ତାହା ଆପଣମାନେ ସମସ୍ତେ ବିଚାର କରିବାର ସମୟ ଆସିଛି। ତେଣୁ ଏ ସାରା ବିଶ୍ୱରେ ମଣିଷ ସମାଜ କେମିତି ବଞ୍ଚିବ, ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ହେବା ଉଚିତ। କୌଣସି ଜାତି, କୌଣସି ଧର୍ମ ନା ମଣିଷର ଥିଲା, ନା ରହିଛି, ନା ରହିବ। କେବଳ କିଛି ସ୍ୱାର୍ଥନ୍ୱେଷୀ ଲୋକ ନିଜକୁ ବଡ଼ କରିବା ପାଇଁ ଏସବୁ ଫନ୍ଦା ଆପଣେଇଛନ୍ତି, ଯାହାକି କୁତ୍ସିତ କଦାକାର ରୂପ ଆମେ ସମସ୍ତେ ଉପଲବ୍ଧି କରୁଛେ। ଆଜି ଏ ଗୋଟେ ଭାଇରସ୍ ଯିଏକି ସାରା ମଣିଷ ସମାଜକୁ ସମୂଳେ ନାଶ କରିବା ପାଇଁ ବସିଛି ଏବଂ ତାକୁ ବି ଆମ ଭାରତବାସୀର କିଛି ଲୋକ ଧର୍ମ ନାଁରେ ରାଜନୀତି କରିବାରେ ନିଜକୁ ଆଗୁଆ ମନେ କରୁଛନ୍ତି ଏବଂ ସଙ୍କୋଚ ବୋଧ କରୁନାହାନ୍ତି। ତେଣୁକରି ଆଗାମୀ ପିଢ଼ି କିପରି ଭାବରେ ସମାନତାର ସହିତ, ମାନବିକତାର ସହିତ ଏ ମଣିଷ ସମାଜ ବଞ୍ଚିବ ଏବଂ ଆଗାମୀ ପିଢ଼ିକୁ ଶିକ୍ଷା ଦେବ, ସେଥିପାଇଁ ଆମ ସମାଜରେ ଥିବା ଏ କୁବ୍ୟବସ୍ଥା, କୁପ୍ରଥା, ଯିଏକି କଳଙ୍କିତ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ମୂଳପୋଛ କରିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର, ସମସ୍ତଙ୍କର ଦାୟିତ୍ୱ ହେବା ଦରକାର। ମୁଁ କୌଣସି ବ୍ୟକ୍ତିବିଶେଷ, କୌଣସି ଜାତି ବିଶେଷକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ। ମୋର ଉଦ୍ଦେଶ୍ୟ, ଆମେ ସାରା ବିଶ୍ୱରେ ଯେଉଁ ମନୁଷ୍ୟ ସମାଜ ଅଛନ୍ତି, ସେ ସମାଜ, ସେ ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟର ଭିତରେ ଥିବା ସେଇ ସୁପ୍ରକୃତିଟିକୁ ସମସ୍ତଙ୍କୁ ଉପଲବ୍ଧି କରିବା ପାଇଁ ନିଶ୍ଚିତ ଭାବରେ ଆଗେଇ ଆସିବା ଦରକାର। ତାହେଲେ ଆମର ଭାରତ ବାସ୍ତବରେ ବିଶ୍ୱ ଦରବାରରେ ସମ୍ମାନିତ ସହିତ ରହିବ ଏବଂ ସମସ୍ତଙ୍କୁ କିଛି ନୈତିକତା, କିଛି ମାନବିକତାର ଶିକ୍ଷା ଦେବ। ଏଥିରେ କୌଣସି ବ୍ୟକ୍ତିର କୌଣସି ମିଛ ନାହିଁ। ଆଉ ତ ବହୁତ କିଛି ଅଛି। ବନ୍ଧୁଗଣ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଏଭଳି ଏକ ସମାଜ ଧର୍ମୀ, ସଂସ୍କାର ଧର୍ମୀ, ମଣିଷ ମାନବିକତା ଧର୍ମୀ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ ମିରର ଅଫ୍ ଇଣ୍ଡିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଦୂରଦୃଷ୍ଟି ଏବଂ ଭଲ ପାଇବା ଜାରି ରହୁ। ତାହେଲେ ଏ ଯେଉଁ ପ୍ରଚେଷ୍ଟା ମୁଁ କରିବା ପାଇଁ ଯାଉଛି, ବୋଧହୁଏ ସମ୍ଭବ ହେବ ଏବଂ ବାଟ ଫିଟିବ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଜୟ ଭୀମ, ଜୟ ଭାରତ।
Peace.